ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ମୁଖ୍ୟତଃ ପଡ଼ିଆବାହାଲ, ବାହାମ, ଡଙ୍ଗରପଡ଼ା, ଖେନୁପାଳ ପଞ୍ଚାୟତରେ ହାତୀପଲଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ହାତୀପଲ୍ହ ଏହି ସମସ୍ତ ପଞ୍ଚାୟତରେ ପଶି ଚାଷ ହୋଇଥିବା ଧାନ ଫସଲକୁ ନଷ୍ଟ କରିବା ସହିତ ଲୋକେ ରହୁଥିବା ଘରକୁ ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ରହିଛି। ଲୋକେ ହାତୀପଲ୍ହଙ୍କ ଆତଙ୍କରେ ଭୟଭୀତ ହୋଇ ଅସୁରକ୍ଷିତ ମନେକରି ଦିନ କାଟୁଛନ୍ତି। ଜନବସତି ଅଞ୍ଚଳରୁ ହାତୀପଲ୍ହକୁ ଘଉଡ଼ାଇବା ପାଇଁ ଲୋକେ ନିଜ ଜୀବନରେ ବାଜି ଲଗାଉଛନ୍ତି। ଏହି ସମସ୍ୟା ଏହି ସବୁ ପଞ୍ଚାୟତମାନଙ୍କରେ ବହୁ ଦିନରୁ ଲାଗି ରହିଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନର ବାଟ ଫିଟିପାରୁନି। ଏନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତଥା ବନ ବିଭାଗ ସବୁ ଜାଣିଶୁଣି କୌଣସି ପଦକ୍ଷେପ ନେଉନଥିବା ବେଳେ ଲୋକେ ବେଶ୍ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ଦୀର୍ଘ 2 ବର୍ଷ ହେଲା ହାତୀପଲ ଆସିକିରି ଆମର୍ ଗାଁ ନିକଟସ୍ଥ ଗାଁ ଥିବା ନୂଆମୁଣ୍ଡା, ଲଦଲଦି, ଭଣ୍ଡାରୀମାଲ, ରେଙ୍ଗାଲଗାନି, ଗୁଡ଼ାପାଲ, ଅଢ଼ାପରା, ହିରୋ ଏସବୁ ଗାଁକେ ପଶି ଯାଇକିରି ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ କ୍ଷେତକୁ ନଷ୍ଟ କରୁଛନ୍। ଆମେ ବାରମ୍ବାର ଜଙ୍ଗଲ ବିଭାଗକେ କମ୍ପ୍ଲେନ୍ କଲେ ସୁଦ୍ଧା ସେମାନେ ପାକଲ ଧାନର କେବଳ କ୍ଷତିପୂରଣ ମିଲ୍ସି, କଞ୍ଚା ଧାନର ନାଇଁ ମିଲେ ବୋଲି କହୁଛନ୍। ଏଇଟା ଗୋଟେ ଅଜବ ନୀତି ଏ। କାହିଁକି ଧାନଟା କଞ୍ଚାରୁ ହେଇକିରି ତ ପାକଲ ହେସି। ଏଇଟା କେନ୍ ପ୍ରକାର ନୀତିରେ ସରକାର ଧାର୍ଯ୍ୟ କରୁଛନ୍, ଆମେ ନାଇଁ ଜାନି। ହେଲା, ଆମେ ଚାଷୀମାନେ ସମସ୍ତେ ପାଖାପାଖି ପ୍ରାୟ 1000 ଏକର ଜମିକେ ସୋଲାର କରେଣ୍ଟରେ ଆବଦ୍ଧ କରିଛୁଁ। କିନ୍ତୁ ହାତୀ ପଲ ଯଦି କମ୍ ଥିବେ, ଦୁଇ ଚାରିଟା ଥିଲେ ସେଟାକେ ରକ୍ଷା କରି ହେଉଛେ, କିନ୍ତୁ 40-50ଟା ହେଲେ ତାକେ ରକ୍ଷା କରି ନାଇଁ ହେବା। ଏଟାକେ ଯେତେ ଧାନ ନଷ୍ଟ ହଉଛେ, ତାର ଆମେ କ୍ଷତିପୂରଣ ନାଇଁ ପାଇବାର୍। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଟାକେ ଆମର୍ ଚାଷୀ ବୀମା ସହିତ ଆମର ଏ ହାତୀ ଯେନ୍ ଫସଲ ନଷ୍ଟ କରୁଛେ, ତାକେ ଅନ୍ତର୍ଭୁକ୍ତ କରାଯାଉ।
ପ୍ରତିବର୍ଷ ହାତୀପଲ୍ହ ଏହି ପଞ୍ଚାୟତମାନଙ୍କରେ ପଶି ଚାଷୀମାନଙ୍କର ବହୁ କ୍ଷୟକ୍ଷତି କରୁଥିବା ବେଳେ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ହାତୀଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଦିନକର ଘଟଣା ନୁହେଁ, ଦୀର୍ଘ ବର୍ଷ ଧରି, ପ୍ରାୟ ଦୀର୍ଘ 3-4 ବର୍ଷ ଧରିକରି ହାତୀମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ହାତୀ ମଣିଷ ଲଢ଼େଇ ଚାଲିଛି। କେତେବେଳେ ହାତୀର ଆକ୍ରମଣରେ ମଣିଷର ଜୀବନ ଯାଉଛି ତ କେତେବେଳେ ମଣିଷ ହାତରେ ହାତୀର ବି ଜୀବନ ଯାଉଛି। ଏଭଳି ଅନେକ ଦୃଷ୍ଟାନ୍ତ ରହିଛି। ହେଲେ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ହୋଇପାରୁନାହିଁ। ହାତୀମାନଙ୍କର ଦୌରାତ୍ମ୍ୟ ଫଳରେ ଚାଷୀମାନେ ବେଶ ପ୍ରଭାବିତ ହେଲେଣି। ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚାଷୀ ଏବଂ ଗ୍ରାମବାସୀମାନେ ଉଭୟ ବନ ବିଭାଗ ଏବଂ ଆମର ଜିଲ୍ଲା ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ହେଲେ ମଧ୍ୟ ଏହାର କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।